ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇ, ସକାଳୁ ସକାଳୁ ଉଠିଗଲି ଝିଅର ମୋର। ଭାଇ, ଆଜି ରାତିରେ ନା ବର୍ଷା ବହୁତ ହେଇଥିଲା। ଦେନ୍ ମୁଁ ବାହାରି ପଡ଼ିଲି ଏକ୍ସରସାଇଜ୍ କରିବାକୁ। ଆଜି ଏକୁଟିଆ ଥିଲି ତ ମ୍ୟୁଜିକ୍ ଶୁଣି ଶୁଣି ପହଞ୍ଚିଗଲି। ଭାଇ, ଆଜି ଏକୁଟିଆ ଅଛି ନା, ମୋତେ ମୁଡ୍ ହେଉନି ଏକ୍ସରସାଇଜ୍ କରିବା, ତ ନର୍ମାଲ୍ କରିଦେଲି। ଦେନ୍ ଘରକୁ ପଳେଇ ଆସିଲି, because ଆଜି ଝିଅମାନଙ୍କ ପାଇଁ ସ୍ପେଶାଲ୍ ଡେ, ମାନେ ଛୋଟ ପିଲାମାନଙ୍କ ପାଇଁ ସ୍ପେଶାଲ୍ ଡେ, because ଆଜି ସେମାନଙ୍କ ପାଇଁ ପୋଲିଓ ଡେ। ତ ସେମାନଙ୍କୁ ମେଡ଼ିକାଲ ଧରିକି ଯାଉଥିଲି, ରାସ୍ତାରେ ନା ଛୋଟିଆ ନାଳିଆ ବି ଡେଇଁ ପାରିଲାନି, ମାନେ ଚକୁଡ଼ି ଦେଲା, କାଦ ହେଇଗଲା। ଦେନ୍ ପୁଣି ଥରେ ଧୁଆ ଧୋଇ କରିକି ଆମେ ପୋଲିଓ ଖାଇବାକୁ ଗଲୁ। ବୋଲେ ମୁଁ ନୁହଁ, ଝିଅ ଖାଇବ। ତ ଭାଇ, ଏମାନଙ୍କ ଖାଇବା ପିଇବା ସରିଲା। ଦେନ୍ ଘରେ ମୋତେ କହିଥିଲେ କି ଭାଇ, ଜଳଖିଆ କ'ଣ ଆଣ, ତ ଭାଇ ଦୋସା ଧରିକି ଆଇଲି। ଯିବା ସମୟରେ ନା ୟାକୁ ନାଳିଆ ପୁଣି ଥରେ କ୍ରସ୍ କରିବାର ଥିଲା, ତ ଇଏ ନିଜେ କରିପାରିବନି, ସେଥିପାଇଁ ମୁଁ ତାକୁ କ୍ରସ୍ କରିଦେଲି, ନହେଲେ ପୁଣି ଥରେ ସେ କାଦ ହେଇଯିବ। ଦେନ୍ ଘରେ ପହଞ୍ଚିଗଲୁ। ଭାଇ, ଘରେ ପହଞ୍ଚୁ ପହଞ୍ଚୁ ନା ଏ ଗୁଳିଆ ଲାଗି କୁରକୁରା କିଣିଦିଅ। ତ ଭାଇ, ୟାକୁ ରାତିରେ କିଣିଦେବା ବୋଲି କହି ମୁଁ ସିଧା ଆସିଲି ଖାଇବାକୁ। ଝିଅର ମୋର ବସିକି ଖାଇଲୁ। ମୋତେ ଭୋକ ଜୋରସେ ଲାଗୁଥିଲା, ଫାଷ୍ଟ ମୁଁ ଖାଇଦେଲି। ଦେନ୍ ଘର ଲୋକ ପୁଣି ବସିଲେ, ସବୁ ମିଶିକି ଭାଇ ଖାଇଲୁ। ଭାଇ, ଖାଇଲା ପରେ ନା ଝିଅକୁ କହିଥିଲି ମୁଁ ରାତିରେ କୁରକୁରା ଆଣିଦେବି, ତ ଭାଇ ତାକୁ କିଣିଦେଲି। କୁରକୁରା ଧରୁ ଧରୁ ତାର ଚାଲିର ଷ୍ଟାଇଲ୍ ଦେଖୁଛ ନା, ମାନେ ଖୁସି ରହିଲେ ଏମିତି ଚାଲୁଛି ଆଉ କ'ଣ, ହରିଣୀ ଅଂଶ।